ସଫଳ ହେଲାନି ଇସ୍ରୋର ସ୍ପାଏ ସାଟେଲାଇଟ୍ ମିଶନ। ଲଞ୍ଚର ତୃତୀୟ ଷ୍ଟେଜ୍ ପରେ ବୈଷୟିକ ସମସ୍ୟା ଯୋଗୁଁ ମିଶନ ଅସମାପ୍ତ। ସକାଳ ୫ଟା ୫୯ ମିନିଟ୍ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଥିଲା EOS-09। ISRO ଅଧ୍ୟକ୍ଷ କହିଲେ, ଡାଟା ବିଶ୍ଳେଷଣ ପରେ ପୁଣି ମିଶନରେ ଫେରିବୁ। ଆଜି ସରୁଛି ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ଡିଜିଏମ୍ଓ ସ୍ତରରେ ବୈଠକ ବସି ହୋଇପାରେ ପରବର୍ତ୍ତୀ ନିଷ୍ପତ୍ତି। ସୀମାରେ ସ୍ଥିତି ନେଇ ହେବ ଆଲୋଚନା। ଅପରେସନ ସିନ୍ଦୁର ପରେ ଗତ ୧୦ ତାରିଖରେ ହୋଇଥିଲା ସିଜ୍ଫାୟାର। ଅପରେସନ ସିନ୍ଦୁର ପରେ ସେନାର ଶକ୍ତି ବୃଦ୍ଧି ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ମିଳିଲା ଜରୁରୀ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା। ଡିଫେନ୍ସ ଆକ୍ୱିଜିସନ କାଉନସିଲ ଅନୁମୋଦନ ପରେ ଭାରତ କିଣିପାରେ 40,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। ପାକିସ୍ତାନ ପରେ ଏବେ ବାଂଲାଦେଶ ପାଳି। ବାଂଲାଦେଶରୁ ଆମଦାନୀ ହେଉଥିବା ଅନେକ ସାମଗ୍ରୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଆଉ କରିପାରିବନି ମୁକ୍ତ ବାଣିଜ୍ୟ। କଟକଣା ଯୋଗୁଁ ବିପୁଳ ଆର୍ଥିକ ଓ ବାଣିଜ୍ୟିକ କ୍ଷତି ସହିବ ବାଂଲାଦେଶ। ବଢୁଛି ଓଡ଼ିଆ ୟୁଟ୍ୟୁବର ଲଭ୍ ହାଁସଦାଙ୍କର ଅଡୁଆ। ସାମ୍ନାକୁ ଆସିଲା ପ୍ରେମିକାଙ୍କର ଅଡିଓ ରେକର୍ଡିଂ। ଲଭ୍ ନିର୍ଯାତନା ଦେଉଥିବା ଜଣେ ବନ୍ଧୁଙ୍କୁ ଜଣାଉଥିଲେ ଯୁବତୀ। ସୋସିଆଲ ମିଡିଆରେ ଲିଖିତ ସ୍ପଷ୍ଟୀକରଣ ରଖି ଲଭ୍ କହିଲେ ଯେ ଖୁବ୍ ଶୀଘ୍ର ପଦାକୁ ଆସିବ ସତ୍ୟାସତ୍ୟ। କେନ୍ଦୁଝର ପାଟନା ସହରରେ ହାତୀ ଉତ୍ପାତ। ବସ୍ଷ୍ଟାଣ୍ଡରେ ପଶିଲେ ୨୪ ଟିକିଆ ହାତୀପଲ। ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଲେ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ନାକେଦମ ହେଲା ବନ ବିଭାଗ। ସହର ଛାଡ଼ି ଆଖପାଖ ଅଞ୍ଚଳ ଆଡ଼େ ପଳାଇଛନ୍ତି ହାତୀପଲ। ଏବଂ ଶ୍ରୀଜୀଉଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତିରେ ନିମଗ୍ନ ବୁଣାକାର। ଗୀତ ଗୋବିନ୍ଦ ପାଟ ବୁଣୁଛନ୍ତି ଖୋର୍ଦ୍ଧା ରାଉତପଡ଼ା ଗାଁର ୨୫ ପରିବାର ଶତାଧିକ ବୁଣାକାର। ରଥଯାତ୍ରା ପାଖେଇ ଆସୁଥିବାରୁ ଜୋରସୋରରେ ଚାଲିଛି କାମ।